ଇରେ ଆସ ଆସ, ଯା ମେଲେ ପୁରା ପାଉଡର ଲଗେଇ ଦେଇ ପଳେଇଲେ। ଆଉ ବର୍ତ୍ତମାନ ଏବେ କାଳିଆ ଆମର ଆସିଯାଇଛନ୍ତି। କାଳିଆ, ଯିବା ହାଟକୁ ନା କ'ଣ କହୁଛ? ପିଇଦିଏ। କାଳିଆ ଗୋଟେ ଖୁସିରେ ଦଉଛନ୍ତି, ସେଥିରେ କ'ଣ ଅଛି? ଆଣ କାଳିଆ, ପିଇଦେବା। ତ ବର୍ତ୍ତମାନ ଏବେ ଆସିଗଲା ଥଣ୍ଡା। ଏଟା କ'ଣ ଲୁନା ଚକା ନା କ'ଣ? ଗାଡ଼ି ଫାଡ଼ି ବି ସଜାଡ଼ୁଛ? ଆଉ ଟ୍ୟୁବୱେଲ୍ କେତେବେଳେ ସଜାଡ଼ି ଯାଉଛ? ଏବେ ସାଇକେଲ ସଜାଡ଼ି ନାହାନ୍ତି, ବହୁତ ଦୁଃଖର କଥା। କେତେ ଟଙ୍କା ରଖିଛି କୁହ? ମଉସାଙ୍କ ପାଖରୁ ଏବେ ପିଆଜ ନେବା। ଆଜି ଆଳୁ ନେବାର ନାହିଁ, ଖାଲି ପିଆଜ ଯିବ ଘରକୁ। ତ ଅଣ୍ଡା ବାପାରେ, କଞ୍ଚା ଲଙ୍କା ଗୋଟେ ଚୋବେଇ ଦେଲି। ଓହୋ, ବାଇଗଣ ଗୋଟେ ଗୋଟେ ବୋଧେ ହେଲାଣି, ଗୋଟାଏ ନୁହଁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା ଖଣ୍ଡେ ହେଲାଣି। କହୁଛି। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଫାଇନାଲି ଆମର ପଛପଟର ବାରିର ହୁଲିଆ ଟିକେ ଏବେ ଚେଞ୍ଜ ହେଇଯାଇଛି, କାରଣ ଯେତିକ ଲଙ୍କା ଗଛ ଲାଗିଥିଲା ତା ଦେହରୁ ଦୁଇଟା ରହିକି ଆଉ ସବୁ ଓପଡ଼ା ହେଇଯାଇଛି, କାରଣ ଆଉ ବୋଧେ ସବୁ ମରିଯାଇଥିଲା କି କ'ଣ ମୋତେ ଲାଗୁଛି। ତ ଦୁଇଟା ଅଛି, କିନ୍ତୁ ଆଉ ସବୁ ଓପଡ଼ା ହେଇଯାଇଛି। ଆଉ କାକୁଡ଼ି ଗଛ ବି ଆମର ହେଇଗଲାଣି 5-6 ପତ୍ରିଆ ଭଳିଆ। ଆଉ ଏପଟେ ବାଇଗଣ ଗଛରେ ବି ବାଇଗଣ 4-5ଟା ଖଣ୍ଡେ କଷି ବି ହେଲାଣି, ଦେଖିପାରୁଥିବେ। ଏଇଠି ତିନିଟା ଖଣ୍ଡେ ହେଇଛି, ଆଗରେ ଏଠି ବି ଦୁଇଟା ଖଣ୍ଡେ ହେଇଛି, ଦେଖିପାରୁଥିବେ କଷି। ଏଠି ବି ଦୁଇଟା ଖଣ୍ଡେ ହେଇଛି, ଦେଖିପାରୁଥିବେ। ବାଇଗଣ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଆମର କାକୁଡ଼ି ଗଛ, ଗୋଟିଏ ମନ୍ଦା, ଦୁଇଟା ମନ୍ଦା, ତିନିଟା ମନ୍ଦା, ଚାରିଟା ମନ୍ଦା। ଆଉ ଏପଟେ ବି ଆମର କାକୁଡ଼ି ଗଛ ଲଗା ହେଇଯାଇଛି। ଖଡ଼ା ଫଡ଼ା ସବୁ ଓପଡ଼ା ଓପଡ଼ି ସରିଲାଣି। ଫୁଲ ନେଇନୁ କି? ଅଧିକା ହେଇଯାଇଥିଲା। ଆଚ୍ଛା, ତ ଫୁଲ ଅଧିକା, ଫୁଲ ମୂଳରୁ ନଥିଲା, ଯେମିତି ଗଛ ହେଇଗଲା ଅଧିକା ହେଇଯାଉଛି, କ'ଣ କହିବ ଆଉ। ପିଜୁଳି ଗଛଟା ଆମର ଧୀରେ ଧୀରେ ବଡ଼ ହେଇଗଲାଣି। ତାକୁ ଗୋଟେ ଅଖା ପୁରେଇ ବାଡ଼ି ଫାଡ଼ି ବାନ୍ଧିବାକୁ ପଡ଼ିବ, ଶଳା ଯଦି କିଏ ଛିଣ୍ଡି ଛାଣ୍ଡି ଦେବ ଗଲା। ଏଡ଼େ ବଡ଼ ଟିକେ ହେଇଗଲାଣି। ଏଡ଼ିଟାଏ ଥିଲା, ଏଡ଼ିଟାଏ ଥିଲା, ଏବେ ଦେଖିପାରୁଥିବେ ଧୀରେ ଧୀରେ ବଢ଼ିଗଲାଣି, ଏଡ଼େ ବଢ଼ିଗଲାଣି। କାଳିଆ ଘରୁ ଆଣିଥିଲି, ବର୍ଷା ଜୋର ନାଦୁଥିଲା ପୁରା। ତ ଚାଲନ୍ତୁ ଯିବା ଏବେ ଟିକେ ଆମେ ଜଳଖିଆ ଖାଇଦେଇ ଯିବା ପୁଣି କାମକୁ। ଟାଇମ୍ ହେଲାଣି ଆସି 7:30। ମୁଁ ଯିବି ଆସିବ ବାକି ସାରା। ଗଣ୍ଠିଟା ପକେଇଦେବା, ନହେଲେ ପୁଣି ବାପା ପାଟି କରିବେ, କହିବେ ଗଣ୍ଠି କାହିଁ ପକେଇନୁ ତାଟିରେ। ତ ଆଉ ଆମର ଆଜି ପାଗର ହାଲଚାଲ କହିବା ପାଇଁ ଗଲେ ଆଜି କୁହୁଡ଼ି ବେଶୀ ନାହିଁ, ଆଉ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଦୟ ହେଇ ଆସିଲେଣି। ଆଖି କ'ଣ ହେଇଯାଉଛି ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମର ଏବେ ଜଳଖିଆ ଖାଇବା, ତାପରେ ଯିବା ପୁଣି କାମକୁ। ଦେଖିବା ଆଜି କ'ଣ ହେଇଛି। ବୋଉ, ଆଜି ଜଳଖିଆରେ କ'ଣ? ଇଟିଲି ତରକାରୀ। ଆଉ ଯେଉଁ ଚୁନାଟା ଆମର ପେଶାଇକି ଆସିଥିଲା, ସେଇ ଚୁନାରେ ଇଟିଲି ହେଇଛି ଆଉ ତରକାରୀ ହେଇଛି। ଆଜି ସକାଳୁ ସକାଳୁ ଇଟିଲି ତରକାରୀ ଖାଇଦେବା ଟିକେ ମସ୍ତ। ତରକାରୀ ଏବେ ତିଆରି ଚାଲିଛି, ଦେଖିପାରୁଥିବେ। ଏବେ ତରକାରୀ ଆମର ତିଆରି ଚାଲିଛି, ଫୁଟିଲାଣି, ହେଇଗଲାଣି ନା? ଆଉ ଇଟିଲି କେଉଁଠି?
ଏଇ ଗୋଡ଼ା ହେଇଛି।
ଓ, ଏଇଠି ନା? ତ ଏଇଟା ହେଉଛି ଆମର ଏବେ ଇଟିଲି, ଏଇଟା ଆସିଗଲା ତରକାରୀ। ଚାଲନ୍ତୁ ଏବେ ଯିବା ଖାଇଦେବା ଟିକେ, ତାପରେ ଯାଇ ଯୋଉ କଥା। ଓକେ, ତ ବର୍ତ୍ତମାନ ଆସିଗଲା ଆମର ଏବେ ଇଟିଲି ଆଉ ଗରମ ଗରମ ମଟର ଆଳୁ ତରକାରୀ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମର ଇଟିଲି ଆଉ ମଟର ତରକାରୀ ଖିଆ। ଇଟିଲି ମଟର ତରକାରୀ, ଇଟିଲି ତରକାରୀଟା ବଢ଼ିଆ ହେଇଛି, ଅଲଗା ପ୍ରକାର ପୁରା। ଆଉ ଆମର ନାଲି ଚାଟା ବାକି ରହିଯାଇଥିଲା, ନାଲି ଚାଟା ଏବେ ଆମର ଆସିଗଲା। ନାଲି ଚା, ଆହା, ଗରମ ଟିକେ ଅଛି ଅଧିକ। ତ ଫାଇନାଲି ଆମେ ଆସିଗଲୁ ବର୍ତ୍ତମାନ ଏବେ କାମକୁ, ଆଉ ସାଙ୍ଗରେ ଅଖା ଦୁଇଟା ଆଣିଛି, ନେବି ଖତ, 2 ବସ୍ତା ଖତ ନେବି। ଆମର ମଞ୍ଜି ଲାଗିବ ସେପଟେ, ଯେଉଁ ଆଗପଟ ବାରିଟା ଆମର ଯେଉଁ ସଫା ହେଉଥିଲା, ସେଇଠି କ'ଣ କି ମଞ୍ଜି ଲାଗିବ, ଛଣ ଖତ, ମାନେ ଛଣଟା ପୁରା ଯେଉଁ ଗୁଣ୍ଡି ହେଇଯାଇଛି ସେଇ ଖତଟା। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାମ ଉପରେ। କାଳିଆ ପୁରା ଆଜି ସଫାସଫି କରି ପୁରା ଚିକଣ କରିସାରିଲେଣି, ଦେଖିପାରୁଥିବେ। କାଳିଆ ପୁରା ସଫା କରି ପୁରା କ୍ଲିନ୍ କରିଦେଇଛନ୍ତି। କାଳିଆକୁ କେଉଁଠି ଫୋପାଡ଼ିଲ? ଓ, ଏଇ ପଛପଟେ ନା? କାଟିବ? ହଉ କାଟ। ହଁ, ଏଇ ଯାକ ଖତ ଦୁଇଟା ପୁରେଇକି ବସ୍ତାରେ ରଖିଦେଇ ଆସେ, ଗଲାବେଳେ ନେବି। ତାପରେ ବାଉଁଶ ପକେଇଦେବି ଆଉ। ହଉ, ମୁଁ ଯାଉଛି। ହଉ।
ଫାଇନାଲି ଆମେ ଆସିଯାଇଛୁ ଏବେ ବାରି ଭିତରକୁ କୋଦାଳ ଆଉ ଅଖା ଧରିକି ଖତ ପାଇଁ। ତ ଚାଲନ୍ତୁ, ସେପଟେ ଛଣ ଖତ ପଡ଼ିଛି, ମସ୍ତ ପୁରା ଖତ ଅଲଗା। ଏଇଠି ଆମର ପଡ଼ିଛି ଖତ, ଦେଖିବ, ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ, ଏଇ ଖତ ପୁରା ଛଣ ପୁରା ଗୁଣ୍ଡ ହେଇଯାଇଛି। ଛଣ ପୁରା ଗୁଣ୍ଡ ହେଇକି ଅଲଗା ପ୍ରକାର ଖତ ହେଇଯାଇଛି। ତାକୁ ନେବା ଏବେ, ଆମର ମଞ୍ଜି ଲାଗିବାର ଅଛି ଆଗପଟ ବାରିରେ, ସେଇଠି ଏବେ ଦିଆହେବ। ଚାଲନ୍ତୁ ପୁରେଇବା ଏବେ। ଓକେ, ତ ବର୍ତ୍ତମାନ ଆମର ଏବେ 2 ବସ୍ତା ଖତ କମ୍ପ୍ଲିଟ୍ ହେଇଯାଇଛି, ମାନେ ମୁଁ ପୁରେଇ ସାରିଲିଣି 2ଟା ଅଖାରେ। ତ କୋଦାଳ ଏଇଠି ଆମର ଥୁଆ ହେଇଛି, 2 ବସ୍ତା ଖତ ପୁରା କମ୍ପ୍ଲିଟ୍। ତ ଖତଟା ଏଇଠି ଥୁଆ ହେଇଥାଉ, ଗଲାବେଳେ ଆମେ ଘରକୁ ନେଇଯିବା। ଗୋଟେ ଘରକୁ ନେଇଯିବା କେତେବେଳେ ନା ଯେତେବେଳେ ପଖାଳ ଖାଇବାକୁ ଯିବା ଆମେ, ଟିଫିନ୍ ଖାଇବାକୁ ଗଲାବେଳେ। ଆଉ ଗୋଟେ ଯେତେବେଳେ ଛୁଟି ହେବ ସେତେବେଳେ ନେଇକି ଯିବା। ତ ଅଖା 2ଟା ସେମିତି ଥୁଆ ହେଲା, ଘରକୁ ଗଲାବେଳେ ଯାଇ ନେଇକି ଯିବା। ତ ଚାଲନ୍ତୁ, ଏବେ ଆମ ଛତୁ କାମରେ ଲାଗିଯିବା, ମାନେ ବାଉଁଶଟା ହାଣିବା, ବେଡ଼୍ ପଡ଼ିବ। ତ ଚାଲନ୍ତୁ ବାଉଁଶ ହାଣିବା ଆଉ ମଞ୍ଜି ଖୋଳିବା। ତ ପୁଣି ମଝିରେ ମଝିରେ ଆପଣମାନଙ୍କ ସହିତ ଟିକେ ଏମିତି ଦେଖା ହେଇଯାଉଥିବ କେତେବେଳେ, ନହେଲେ ପୁଣି ଯାଇ ଟିଫିନ୍ ଖାଇବାକୁ ଗଲାବେଳେ ଘରକୁ ଦେଖାହେବ ଆଉ।
A few moments later.
Okay, ତ ବର୍ତ୍ତମାନ କାଳିଆଙ୍କର ମୋର ଚାଲୁ ଏବେ ଛଣ ଆଣିବା ପାଇଁ। କାଲି ଛଣ ଯେଉଁ ଆଣିଥାନ୍ତୁ, ସେଇଟା ଆମର କାଲି ଆଉ ଆସିନଥିଲା, ସେଥିପାଇଁ ଆଜି ଆସିବ। କାଳିଆଙ୍କର ମୋର ଚାଲୁ ଏବେ ଛଣ ଆଣିବା ପାଇଁ। ଆଉ ରବିବାର ଯାଏ ଆମର ହେଇଯିବ। ରବିବାର ଠାରୁ ଟିକେ ଯେଉଁ ହୋଲି ଫୋଲି ଆମର ପର୍ବପର୍ବାଣୀ ଆଉଛି, ଦୋଳ ପୂର୍ଣ୍ଣିମା, ହୋଲି ଛୁଟି ଆଉ ନା କ'ଣ କାଳିଆଇ? ଆଚ୍ଛା, ତ ଯାଉଛୁ ଆମେ ଛଣ ପାଇଁ ଗାଁ ଭିତରକୁ। ତ ଚାଲନ୍ତୁ ଯିବା।
ହୋଲି ଦିନ ବୁଧବାର ମୁଁ ଦେଖା କରୁ, ବୁଲି ଆସିବାର ଯିବା।
ଠିକ୍ ଅଛି। ତ ଫାଇନାଲି ଆମର ଏବେ ଛଣ ବୁଆ ବୁଇ ସରିଲା ନା କ'ଣ କାଳିଆଇ? କାଳିଆଇ ବସିକି ପୁରା ଏବେ ପାଣି ପିଉଛନ୍ତି, ତାଙ୍କ ଦେହ କହିଗଲା। ଆଉ କ'ଣ?
ବେଡ୍ ପକେଇ।
ବେଡ୍ ପକେଇ ଯିବା ଖାଇବାକୁ ନା ଆସିଲେ ବେଡ୍ ପକେଇବା?
କେତେ ହେଇଯିବ? 12ଟା କାଲି ଟାଇମ୍ରେ ହବ।
12ଟା ହେଇଯିବ କିନ୍ତୁ।
12ଟା ଦେଖିବା।
ଦେଖିବା କ'ଣ କରିବା ଆଉ। ପାଣି ପିଅ।
ମଞ୍ଜି ଫଞ୍ଜି ତଡ଼ା ହେଇଛି ନା?
ମଞ୍ଜି ତ ତଡ଼ା ହେଇଯାଇଛି, ଖାଲି ଛଣ ବୁହା ହବ ଆଉ।
ଇଏ ହେଇଯାଇଛି ନା?
ହୁଁ, ତାର
ଆସି ଓଲଟା ହେଇଯିବ, ଛାଣିକି ପୁଣି ପାଣି ଖସି ନଥିବ।
ହଁ, ସେଇଆ ହେଇଯିବ।
ନେ ଧର, ପିଇ।
ପୁଣି ଆଉ ଗୋଟେ ଜାଗାରୁ ଯିବାର ଅଛି ଛଣ ବା ଆଗରେ ପାଣ୍ଡା ଆଧାର ଯିବ ଯଦି।
ହଁ, ସେ କେତେ ହବ କେଜାଣି, ଥରେ ହବ।
ହଁ, ସେ ଥରେ ହବ। ହଉ, ଯିବା ପୁଣି ଆଉ ଗୋଟେ ଜାଗାରୁ ଛଣ ନେଇକି। ଆଉ ବେଡ୍ ଆଜି ପଡ଼ିବ, ଟିକେ ଲେଟ୍ ହେଇପାରେ ନା କ'ଣ?
ଲେଟ୍ କାହିଁକି?
ଲେଟ୍ ହବନି?
ଲେଟ୍ ହବ। ବେଡ୍ କେତେ ଘଣ୍ଟା? ଦେଢ଼ ଘଣ୍ଟା ହେଲା ଉଠେନି ନା?
ହଁ।
ଦେଢ଼ ଘଣ୍ଟା, 10:30 ହେଲା, 11, 12ଟା ହେଇଯିବ।
12ଟା ହେଇଯିବ।
ପାଣି ଫିଟେଇ ସେମିତି ଆସିଲା ବେଳକୁ ସେମିତି ହବ।
ହଉ, ସେଇଆ କରିବା ନହେଲେ ଆଉ। ହଉ, ଓକେ, ତ ବର୍ତ୍ତମାନ ଫାଇନାଲି ଆମର କାମ ସରିଲା। ଆଉ ଜଣଙ୍କର ଯେଉଁ ଛଣ ଆଣିବା କଥା, ସେଠୁ ଯାଇ ଆମେ ଛଣ ନେଇକି ଆସିଗଲୁ। ଆଉ କାଳିଆ ତାଙ୍କର ଗଲେ ଖାଇବା ପାଇଁ, ମୁଁ ମୋର ଘରକୁ ପଳେଇ ଆସିଲି ଖାଇବା ପାଇଁ। ଆଜି ଆଉ ପଖାଳ ନାହିଁ। ଆଜି ସକାଳେ ଖାଇକି ଯାଇଥିଲି ଯେଉଁ ଇଟିଲି, ଏବେ ବି ସେଇ ଇଟିଲି। କ'ଣ କରିବା ଆଉ, ଆଜି ପଖାଳ ନାହିଁ। ଆଜି କାମ ଟିକେ ସେପଟେ ଥିଲା। ଆଜି ବୋଉ ଇଟିଲି କରିଦେଇଛି, କହିଲା ସେଉ ଖାଇଦେଇ ପଳା, ଆଉ କାଲି ପଖାଳ ଖାଇବୁ। ହଉ, ଯିବା ଖାଇବା। ଆଉ ଇଟିଲି ତରକାରୀ ସକାଳେ ବି ଖିଆ ହେଇଥିଲା, ଏବେ ବି ଖିଆ ହେଉଛି। ଓହୋ, ଓକେ, ତ ଫାଇନାଲି ଆମର ଏବେ ଖିଆ ଖିଇ ସରିଲା। ଯିବା ଏବେ ଟିକେ ହାତ ଧୋଇକି ବସିଯିବା ଅଧଘଣ୍ଟା ଖଣ୍ଡେ, ରେଷ୍ଟ ନେଇକି ପୁଣି ଯିବା ଆମେ କାମକୁ। ତ ମୋବାଇଲରେ ବି ଚାର୍ଜ ନାହିଁ, ମୋବାଇଲଟା ଚାର୍ଜରେ ବସିବ। ପୁଣି କାମରୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ ନିଶ୍ଚିନ୍ତ।
A few moments later.
Okay, ତ ବର୍ତ୍ତମାନ ପୁଣି କାମରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆସିକି ଆମର ଗାଧୁଆ ପାଧୁଆ ସବୁ ଫାଇନାଲି ସରିଗଲାଣି। ତ ଚାଲନ୍ତୁ ଯିବା ଏବେ ଆମର ଖାଇବା। ବୁଆ, ଆଜି ଖାଇବାକୁ କ'ଣ?
ଅଣ୍ଡା ତରକାରୀ, କାକୁଡ଼ି ସାଲାଡ଼।
ଅଣ୍ଡା ତରକାରୀ। ଆଜି ଆଉ ମାଛ ଚିକେନ ଫିକେନ ବାପା କିଛି ଆଣିନାହାନ୍ତି?
ଏ ଅଣ୍ଡା ଖା।
ହଉ, ଖାଇବା ଆଉ, କିଏ ମନା କଲା। ତ ଆସିଗଲା ଆମର ଏବେ ମସ୍ତ ଅଣ୍ଡା ତରକାରୀ, ଭାତ ଏବଂ କାକୁଡ଼ି, ଟମାଟର, ପିଆଜ ହେଇଛି ଗୋଟେ ସାଲାଡ଼। ଚାଲନ୍ତୁ ଏବେ ଖାଇବା। ଭାତ, ଅଣ୍ଡା ତରକାରୀ, ସାଲାଡ଼। ତାପରେ ଏବେ ଷ୍ଟାର୍ଟ କରିଦେବା ଖାଇବା। ସାଲାଡ଼ଟା ମସ୍ତ। ବାପାରେ, କଞ୍ଚା ଲଙ୍କା ଗୋଟେ ଚୋବେଇ ଦେଲି। ଓହୋ। ତ ଅଣ୍ଡା ଗୋଟେ ବି କେତେ ଟଙ୍କା ନେଉଛି?
6 ଟଙ୍କା।
6 ଟଙ୍କା। ଓକେ, ତ ବର୍ତ୍ତମାନ ଆମର ଏବେ ଖିଆଖି ସରିଲା ଆଉ ଟାଇମ୍ ଆସିଗଲା ଆମର ଟିକେ ରେଷ୍ଟ ନେବାର। ଯିବା ଟିକେ ଶୋଇପଡ଼ିବା। ତ ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ।
A few moments later.
Okay, ତ ବର୍ତ୍ତମାନ ଟାଇମ୍ ଆମର ବାଜିଲାଣି ଏବେ 4:30। ଆଉ ଆମେ ଚାଲିଲୁ ବର୍ତ୍ତମାନ ଏବେ ହାଟକୁ ଟିକେ ରେଷ୍ଟ ନେଇ। 3-4ଟା ଖଣ୍ଡେ ପାଳି ହେଲାଣି, ହାଟକୁ ଯାଇନଥିଲି। ପରିବା ଫରିବା କିଛି ଏବେ ଘରେ ନାହିଁ। ତ ଚାଲନ୍ତୁ ଯିବା ଏବେ ହାଟକୁ, ପରିବା ଦୁଇଟା କ'ଣ ଆଣିବା। ଏବେ ସାଇକେଲଟା କ'ଣ ଗୋଟେ କେଉଁଠି ଟକ୍ ଟକ୍ ହେଉଛି, ତ ସାଇକେଲଟା ଟିକେ ସଜାଡ଼ିବା, ମଙ୍ଗୁଳିଆଇକି ଦେଖେଇବା। ତ ଚାଲନ୍ତୁ ଯିବା ଏବେ ହାଟକୁ। ଭାଇ, ଏବେ କେଉଁ ରେଟ୍ରେ ମଇଁଷି ଆଉଛନ୍ତି, ଏସବୁ ପୁରା ଧୂଳି ଉଡ଼େଇକି ଏବେ ପୁରା ମାନେ ବେକାର କରିଦେବେ ପୁରା। ଇରେ ଆସ ଆସ, ମେଲେ ଭାଇ କି ମଇଁଷି ଭାଇ ଆସୁଛନ୍ତି ଗାଁ ରାସ୍ତାରେ, ଆମର ସବୁବେଳେ ଆସନ୍ତି। ପୁରା ପାଉଡର ଲଗେଇ ଦେଇ ପଳେଇଲେ। ଆଉ ଭାଇ କି ଧୂଳି ବାବାରେ। ଓକେ, ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ମାନେ ଆମର ଯିଏ ଯାହା ସହିତ ମୁଁ କାମ କରେ, କାଳିଆଙ୍କ ଘରେ। କାଳିଆ ଏବେ ହାଟକୁ ଯିଏ ବାହାରୁଥିଲେ, ମୋତେ ଡାକିଲେ, ମୁଁ ପଳେଇ ଆସିଲି। କାଳିଆ ପଛରେ ବାହାରିକି ଆସିଲେଣି। ଆସ କାଳିଆ, ଯିବା।
ଶୋଇ ପଡ଼ିଥିଲି।
ମୁଁ ଏବେ ଶୋଇଥିଲି, ଉଠିକି ଆସିଲି ବା। ହଉ ଆସ। ହଉ, ତ କାଳିଆ ପୁରା ଏବେ ପ୍ରିପାରେସନ୍ ହେଇଗଲାଣି। ଆମେ ଏବେ ହାଟକୁ ଯିବା, ପରିବା ଦୁଇଟାକୁ ଆଣିବା, ସାଇକେଲଟା ବି ସଜାଡ଼ିବା। ଓକେ, ତ ବର୍ତ୍ତମାନ ଏବେ କାଳିଆ ଆମର ଆସିଯାଇଛନ୍ତି। କାଳିଆ, ଯିବା ହାଟକୁ ନା କ'ଣ କହୁଛ? କାଳିଆ ଟିକେ ଶୋଇ ପଡ଼ିଥିଲେ, ମୁଁ ବି ଆସି ଟିକେ ଶୋଇ ପଡ଼ିଥିଲି, ଲେଟ୍ ହେଇଯାଇଛି ଆଉ।
ବର୍ତ୍ତମାନ କେତେ ହଉଛି? ନଇନା ଅଣ୍ଟା ଧରି ଯାଉଛି। ବଟିକା ଆଣି, ଦେହ ତ ଟିକେ ଭଲ ଲାଗୁନି, ବଟିକା ଆଣି।
ହଉ। ଓକେ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗୁଳିଆଙ୍କ ସାଇକେଲ ଦୋକାନରେ। ସାଇକେଲଟା ଆମର ଟିକେ ଟିକେ ସଜଡ଼ା ହେବ। ମଙ୍ଗୁଳିଆ ମାର ବା, ଟିକେ ଶୀଘ୍ର ଯିବା, ଲେଟ୍ ହେଉଛି। ଏଇଟା କ'ଣ ଲୁନା ଚକା ନା କ'ଣ? ତମେ ଲୁନା ଗାଡ଼ି ଫାଡ଼ି ବି ସଜାଡ଼ୁଛ? ଆଉ ଟ୍ୟୁବୱେଲ୍ କେତେବେଳେ ସଜାଡ଼ିବାକୁ ଯାଉଛ? ଆଚ୍ଛା, କାଳିଆ ତାଙ୍କ ତରଫରୁ ମତେ ଗୋଟେ ଥଣ୍ଡା ଯାହା ଅଛି ଗୋଟେ ଦେଇଦେଲ, ମୁଁ ପିଇଦିଏ। କାଳିଆ ଗୋଟେ ଖୁସିରେ ଦଉଛନ୍ତି, ସେଥିରେ କ'ଣ ଅଛି? ଆଣ କାଳିଆ, ପିଇଦେବା। ଓହ ଓହ, ମୁଣ୍ଡ ବୁଲିଗଲାଣି। ତ ବର୍ତ୍ତମାନ ଆସିଗଲା ଆମର ଥମ୍ସଅପ୍। ତ ବର୍ତ୍ତମାନ ଏବେ ଆସିଗଲା ଥଣ୍ଡା।
ରୋଶଣୀ ବା ଆଲୋକ ଆଖି ପାଇଁ କୌଣସି କ୍ଷତିକାରକ ନୁହେଁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ହାଟରେ, ହାଟ କରିବା ପାଇଁ।
ୟାଠୁ ଭଲ ଅଫର
କାଳିଆ ଭିଡ଼ ନାହାନ୍ତି ନା କ'ଣ ବା?
ମାତ୍ର 100 ଟଙ୍କାରେ।
ଏ ଭିତରେ ଥିବେ, ଚାଲ। ହାଟରେ ଭାଇ ଭିଡ଼ ପୁରା ଅଲଗା ପ୍ରକାର ଅଛନ୍ତି, ଭିଡ଼ ଆଜି। ଆଉ ଟିକେ ନା ପରିବା କିଣା କିଣି ଚାଲିଛି ତ? ଆସିଲ ନା ସରିଲାଣି? ଆସିଲ, ସରିଲାଣି? ବହୁତ ବେଳାବେଳି ପଳେଇ ଆସିଛୁ ବୋଧେ। ଆଉ ଭିଡ଼ ଅଛନ୍ତି ଆଜି। ଆଉ ମଉସାଙ୍କ ପାଖରୁ ଏବେ ପିଆଜ ନେବା ଆଜି, ଆଳୁ ନେବାର ନାହିଁ, ଖାଲି ପିଆଜ ଯିବ ଘରକୁ। ତ ଚାଲନ୍ତୁ, ପିଆଜ ଦୁଇଟା ଏବେ ବାଛିବା। କିଲେ ଦିଅ, କିଲେ ଦିଅ। ଓକେ, ତ ବର୍ତ୍ତମାନ ଆମେ ହାଟ ସାରି ଆସିଗଲୁ ମଙ୍ଗୁଳିଆଙ୍କ ପାଖକୁ ପୁଣି ସାଇକେଲ ନେବା ପାଇଁ। ମଙ୍ଗୁଳିଆ ଏବେ ସାଇକେଲ ସଜାଡ଼ି ନାହାନ୍ତି, ବହୁତ ଦୁଃଖର କଥା। କେତେ ଟଙ୍କା ରଖିଛି କୁହ? ଟଙ୍କା 150 ଅଛି, ନବ ଆଉ ଏମିତି କାହିଁ ହଉଛ? ଏ ହେଇଛି ନା ନାହିଁ ବା? ବ୍ରେକ୍? ଆଚ୍ଛା।
ହଲିନି କୋଉଠି ସାଇକେଲ ଚଲଉନି।
କିଏ? ମୁଁ ଖାଲି କାମକୁ ନେଇ ଯାଉଛି, ଆଉଛି, ଆଉ କୁଆଡ଼େ ଯିବି?
ମୁଁ ଦେଖିଲି ଆଉ ଢିଲା, ହ୍ୟାଣ୍ଡେଲ ବି ଢିଲା ହେଇଯିବ ତ।
ନାଇଁ, ସେଇଥିପାଇଁ ଇଏ ହେଇକି ପଡ଼ିଥିଲା ବୋଲି ସାଇକେଲ ରହି ରହି ନଷ୍ଟ ହେଇଗଲାଣି, ନହେଲେ ଆଉ କ'ଣ ହେଇଛି ନାହିଁ। ବ୍ୟାଗଟାକୁ ଉଠେଇ ଉଠେଇ ଆଜି ପୁରା ଓଜନ କରେଇଲ, ଆଉ ଏ ହାତ କ'ଣ ହେଇଗଲାଣି, ଅଲଗା ପ୍ରକାର ଓଜନ।
ଏତେ ବାଟ ଆଇଲୁ ନା, ମୋ ହାତ ବା କଣ ହେଇଯାଏ, ମୁଁ ଜମା ହାଟକୁ ଯାଏନି।
କେଡ଼େ ବଡ଼ ବ୍ୟାଗ ମଙ୍ଗୁଳିଆ ଯାଇଛି, ଉଠେଇ ଉଠେଇ ହଇରାଣ କରିଦେଲେ। ପୁଲିସ ବାଲା କୋଉଠି ଯାଇଥିଲା ବା? ଧଇଲେ ନା କ'ଣ?
ଘଣ୍ଟାକା ରଖିଛି, ତାର କେସ୍ କରିଦେଇ ସେ ଆସିକି ମାଳ ହାଟ ବାଲା କରୁଛନ୍ତି।
ଆଚ୍ଛା।
ପଚାରୁ ମୁଁ କହୁଥିଲି ଯେ ମୁଁ ବାପା।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ଘରକୁ ଯିବା, ଦେଖିବା କାଳିଆ ପଳେଇଲେ କି ଅଛନ୍ତି ଜାଣି। ଘରକୁ ଯିବା, ନହେଲେ କାଳିଆଇକି ଦେଖିବା ଟିକେ। ଆଉ ଚାଲନ୍ତୁ। ଆଉ ହାଟରେ ଆଉ କାଳିଆଇକି ଖୋଜି ଖୋଜି କେଉଁଠି ଆଉ ପାଇଲିନି। ମୋତେ ଲାଗୁଛି ସେ ବୋଧେ ପଳେଇ ଆସିଛନ୍ତି। ଆଉ ପ୍ରକାଶ ବି ଆଜି ଆସିଲାନି, ମୋତେ କହିଥିଲା ଆସିବ, କିନ୍ତୁ ଠିକ୍ ଟାଇମ୍ରେ ଧୋକା ଦେଇଦେଲା। ତ ଛାଡ଼ ସେ କଥା, ତା କଥା କାଲି ମୁଁ ବୁଝିବି। ତ ଯିବା ଏବେ ଘରକୁ। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ ହାଟରୁ ପରିବା ନେଇ। ଆଉ ଯିବା ଆମର ଟିକେ ଏବେ ସେପଟେ ଚୁନାଟା ଦିଆ ହେଇଥିଲା, ମାନେ ସରି, ଧାନ ପର୍ଣ୍ଣ ଦେଇଥିଲି ଆମର ଧାନଟା ମାନେ କୁଟା ହେଇଯାଇଥିବ ମୁଁ ଭାବୁଛି। ଯିବା ଏବେ ନେଇକି ଆସିବା, କାରଣ 3 ଦିନ ହେଇଗଲାଣି। ଆଉ ସେପଟେ ଆମର ଆଉ ଜଣଙ୍କର ଚୁନା ବି ଦିଆହେଇଥିଲା, ତ ଚୁନାଟା ବି ଯିବା ନେଇକି ଆସିବା। ଆଉ ଘରେ ଆମର ଏବେ ସନ୍ଧ୍ୟାବେଳ ଜଳଖିଆ କ'ଣ ଚାଲିଛି, ଚାଲନ୍ତୁ ଟିକେ ଦେଖିବା। ମସ୍ତ ଜଳଖିଆ ଇଟିଲି, ଇଟିଲି ଏବଂ ଚା। ସନ୍ଧ୍ୟାବେଳର ମସ୍ତ ଜଳଖିଆ ଇଟିଲି ଏବଂ ନାଲି ଚା ନା କଲେ କି? ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଏବେ ଚାଉଳଟା ନେଇକି ଆସିବା ଆଉ ଚୁନାଟା ନେଇକି ଆସିବା, ତାପରେ ଆମର ମସ୍ତ ଇଟିଲି ଟିକେ ଖାଇବା। ଆଗ କାମ, ତାପରେ ଫାଇନାଲି ଆମେ ଚାଉଳ ଏବଂ ଚୁନା ନେଇ ପଳେଇ ଆସିଲୁ। ଯିବା ଟିକେ ବର୍ତ୍ତମାନ ଏବେ ମସ୍ତ ଇଟିଲି ଖାଇବା। ଇଟିଲି ଆଉ ଆଳୁଦମ ହେଇଛି ବୋଧେ, ଆଉ ନା କ'ଣ? ତ ଚାଲନ୍ତୁ ବର୍ତ୍ତମାନ ଆମର ଏବେ ଯିବା ଇଟିଲି ଆଉ ଆଳୁଦମ ଖାଇବା, ସନ୍ଧ୍ୟାବେଳର ଟିକେ ଜଳଖିଆ। ତ ଆସିଗଲା ଆମର ଏବେ ଚାରିଟି ଇଟିଲି ଏବଂ ଟିକେ ଆଳୁଦମ। ଆଉ ଆଜି ଦିନ ସାରା ଖାଲି ତ ଇଟିଲି, ଆଉ ସକାଳେ ଇଟିଲି, ପଖାଳ ଜାଗାରେ ଇଟିଲି, ଆଉ ଏବେ ବି ଇଟିଲି।
ଠିକ୍ ଅଛି, ବଢ଼ିଆ। ତ ଫାଇନାଲି ଆମର ଆଜିର ଭିଡ଼ିଓ ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।